Welcome back to my channel Kadambini Swain. ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ମର୍ଣ୍ଣିଂ ହେଇସାରିଛି, ତ ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଦେନ୍ ଜଲ୍ଦି ଜଲ୍ଦି ଟିକେ ବ୍ରେକଫାଷ୍ଟ ବନେଇକି ଖାଇଦେବି। ତ ଏବେ ମୁଁ ରିଟର୍ନ ଆସିସାରିଛି ତ ଭୁବନେଶ୍ୱରକୁ, ତ ଏବେ ବ୍ରେକଫାଷ୍ଟ ନିଜେ ବନେଇବା ପାଇଁ ପଡ଼ୁଛି ରୁମ୍ରେ। ତ ତାପରେ ଦେନ୍ ମୋର କାମ ଅଛି, ଅଫିସ୍ ୱାର୍କ ଅଛି, ଦେନ୍ ମୁଁ ଲଞ୍ଚର ବି ପ୍ରିପାରେସନ୍ କରିବି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆଗକୁ ଦେଖନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚିନ୍ତ ଦେଖିବେ। ଆଉ ହଁ, ଆଉ ଗୋଟେ କଥା ମୁଁ କହି ରଖୁଛି କି ଆଜି ଗୋଟେ ବହୁତ ସୁନ୍ଦର ରେସିପିଟେ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚିନ୍ତ ଦେଖିବେ। ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଖାଇବା ପାଇଁ ସମସ୍ତଙ୍କୁ ଲଗଭଗ ବହୁତ ହିଁ ପସନ୍ଦ। ତାର ଭେଜ୍, ନନ୍ଭେଜ୍ ସବୁ ଆସେ। ଆଜି ମୁଁ ନନ୍ଭେଜ୍ ବନେଇବି, ଯେମିତିକି ମୁଁ ଏବେ ନନ୍ଭେଜ୍ ଖାଉନି, ବଟ୍ ହଁ, ମୁଁ ବନେଇବି ମୋର ଭାଇ ଭଉଣୀମାନଙ୍କ ପାଇଁ। ତ ସହିତ ନିଶ୍ଚିନ୍ତ ସେୟାର କରୁଛି। ତ ଫାର୍ଷ୍ଟ ମୁଁ ଯାଏ ଫ୍ରେଶ୍ ହେଇଯାଏ, ଦେନ୍ ବ୍ରେକଫାଷ୍ଟ ବନେଇକି ଖାଏ, ଦେନ୍ ଅଫିସ୍ ମୋର ଷ୍ଟାର୍ଟ ହେଇଯିବ। ତ ମୁଁ ଟିକେ କାମ ଷ୍ଟାର୍ଟ କରେ, ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସେଇ ରେସିପିଟା। ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ଆଉ ହଁ, କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ ଦେଖାହେଉଛି।
ତ ଭିଡ଼ିଓ ଦେଖିକି ଆପଣମାନେ ଜାଣିସାରିଥିବେ କି ମୁଁ ଆଜି କେଉଁ ରେସିପି ସେୟାର କରୁଛି। ତ ହଁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଚିକେନ୍ ବିରିୟାନୀର ରେସିପି। ବହୁତ ହି ଇଜି ୱେରେ ଆପଣମାନେ ଘରେ ବହୁତ ଶୀଘ୍ର ତିଆରି କରିପାରିବେ ଚିକେନ ବିରିୟାନୀ। ତ ଭିଡ଼ିଓଟିକୁ ଏଣ୍ଡ ଯାଏ ନିଶ୍ଚିନ୍ତ ଦେଖିବେ। ଆଉ ହଁ, ମୁଁ ଯେଉଁ ଯେଉଁ ଷ୍ଟେପ୍ ଆପଣମାନଙ୍କୁ କହିବି, ଆପଣମାନେ ସେଇ ସେଇ ଷ୍ଟେପ୍କୁ ଫଲୋ କରିବେ, ତ ବହୁତ ହି ଇଜି ୱେରେ ଆପଣମାନେ ଚିକେନ ବିରିୟାନୀ ଘରେ ପ୍ରିପେୟାର କରିପାରିବେ। ତ ଦେଖୁଥିବେ, ମୁଁ ଏଠି ଚିକେନ ବିରିୟାନୀ ଅଲରେଡ଼ି ବନେଇ ସାରିଛି। ତ ଚାଲନ୍ତୁ, ମୁଁ ପୁରା ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ଆମେ ବନେଇଦେବା ବିରିୟାନୀ ମସଲା। ତ ମୁଁ ଏଠି କଞ୍ଚା ମସଲା ହିଁ ନେବି। ଦେଖନ୍ତୁ, ମୁଁ ଏଥିରେ କିଛି ଡାଲଚିନି ନେଇଛି, 7-8ଟା ଲବଙ୍ଗ ନେଇଛି, 2ଟା ଷ୍ଟାର ଅନିସ୍ ନେଇଛି, ଆଉ ଏଇଠି ମୁଁ ଜାବିତ୍ରୀ ଗୋଟେ ନେଇଗଲି ଆଉ ଜାଇତ୍ରୀ ଫଳ ଗୋଟେ ନେଇଯାଇଛି। ଦେନ୍ ଏଥିରେ ମୁଁ ଆଡ଼୍ କରିବି ବଡ଼ ଇଲାଇଚି ଆଉ ଛୋଟ ଇଲାଇଚି। ଆଉ ଦେନ୍ ମୁଁ ଏଥିରେ ଆଡ଼୍ କଲି ସାହି ଜିରା ଆଉ ନର୍ମାଲ୍ ଜିରା। ମୁଁ ଏଇ ମସଲା ଗୁଡ଼ାକୁ କଞ୍ଚା ନେଇକି ପାଉଡ଼ର ବନେଇ ଦେଇଛି। ତ ଆପଣମାନେ ହାଲକା ତାକୁ ଗରମ କରିକି ବି, ମାନେ ଫ୍ରାଏ କରିକି ଦେନ୍ ନେଇପାରିବେ। ଦୁଇଟାର ଟେଷ୍ଟ ଅଲଗା ଆସେ। ତ କଞ୍ଚାର ଟିକେ ଭଲ ବାସ୍ନା ଆସେ, ତ ମୁଁ ସେଥିପାଇଁ କଞ୍ଚାରେ ହିଁ କରିଛି। ତ ଏଇଠି ମୁଁ ଏବେ 1 କେଜି ଚିକେନ୍ ନେଇଗଲି ଧୋଇକି। ଦେନ୍ ମୁଁ ଏଥିରେ ଆଡ଼୍ କରୁଛି 200 ଗ୍ରାମ ଭଳିଆ ଦହି। ଦହି ବିଲକୁଲ ଖଟା ହେଇନଥିବ, ନର୍ମାଲ୍ ଦହି ମୁଁ ନେଇଛି 200 ଗ୍ରାମ ଭଳିଆ। ଦେନ୍ ମୁଁ ଏଥିରେ ସ୍ପାଇସେସ୍ ଆଡ଼୍ କରିବି, ଯେଉଁଟାକି ଫାଷ୍ଟ ଗୋଟା ମସଲାଟି କିଛି ଆଡ଼୍ କରୁଛି, ଯେଉଁଟାକି ହେଉଛି ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଅଳେଇଚ। ଅଳ୍ପ ମାତ୍ରାରେ ମୁଁ ଆଡ଼୍ କଲି, କାରଣ ସେଇଟା ଖାଇଲା ବେଳେ ପାଟିରେ ବହୁତ ଆସେ। ତ ଏଥିରେ ମୁଁ 1.5 spoon ଭଳିଆ ହଳଦୀ ଆଡ଼୍ କରିଛି। ଆଣ୍ଡ ଦେନ୍ ମୁଁ ଏବେ ଆଡ଼୍ କରିବି 1 ସ୍ପୁନ୍ ଜିରା and 1.5 spoon, sorry, 1 spoon ମୁଁ ଜିରା ଆଡ଼୍ କଲି। ଦେନ୍ 1 ସ୍ପୁନ୍ ମୁଁ ଏଇଠି ଚିକେନ୍ ପାଉଡ଼ର ଆଡ଼୍ କରିଥିଲି। ଦେନ୍ ଏଥିରେ ମୁଁ କାଶ୍ମୀରୀ red chilli powder 2 spoon add କଲି। ଆଣ୍ଡ ଏବେ ମୁଁ ସେ ଯେଉଁ ବିରିୟାନୀ ମସଲାଟା ମୁଁ ବନେଇଥିଲି, ସେଇଟାର ମୁଁ 1.5 spoon add କଲି। ଦେନ୍ କିଛି ଅଏଲ୍, ଦେନ୍ ସଲ୍ଟ ସ୍ୱାଦ ହିସାବରେ। ଆଉ ଦେନ୍ ଏବେ ମୁଁ ଆଡ଼୍ କରିନେଉଛି ଏଥିରେ ଧନିଆ ପତ୍ର ଆଉ ପୁଦିନା ପତ୍ର। ଏଇ ଦୁଇଟା ଆପଣ ନିଶ୍ଚିନ୍ତ ଆଡ଼୍ କରିବେ, କାରଣ ବିରିୟାନୀରେ ଆର ଟେଷ୍ଟ ବହୁତ ଭଲ ଆସେ। ଦେନ୍ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି, 2 ସ୍ପୁନ୍ ଅଦା ରସୁଣ ପେଷ୍ଟ। ଦେନ୍ ଏଇସବୁ ମସଲା ଗୁଡ଼ାକୁ ମୁଁ ବହୁତ ଭଲସେ ମ୍ୟାରିନେଟ୍ କରିକି 1 ଆୱାର ଯାଏଁ ରଖିଦେବି, କାରଣ ଚିକେନରେ ଏଇ ସ୍ପାଇସେସ୍ ଗୁଡ଼ାକୁ ଯେତେ ଭଲସେ ମାନେ ମିଶାଇକି ଆପଣ ଯେତେ ଟାଇମ୍ ପାଇଁ, ଅଧିକ ଟାଇମ୍ ପାଇଁ ୟାକୁ ମ୍ୟାରିନେଟ୍ କରିକି ରଖିବେ, ବିରିୟାନୀର ଟେଷ୍ଟଟା ସେତିକି ଭଲ ଆସିବ। ତ ମୁଁ ଏଠି 1 ଆୱାର ଯାଏଁ ହିଁ ସବୁକୁ ମ୍ୟାରିନେଟ୍ କରିକି ରଖିନେବି। ତ ଏଇଟା ବହୁତ ଭଲସେ ମିକ୍ସ ହେଇଗଲା। ଆକୁ 1 ଆୱାର ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେନ୍ ଆମେ ନେକ୍ସଟ ଷ୍ଟେପ୍କୁ ଆସିବା ବେରେସ୍ତା ବନେଇବା ପାଇଁ। ବେରେସ୍ତା ମାନେ ଆମେ ପିଆଜକୁ ଫ୍ରାଏ କରିବା। ତ ମୁଁ ଏଠି 1 କେଜି ଚିକେନ୍ ପାଇଁ 250 ଗ୍ରାମ ପିଆଜ ନେଇଛି, ଯେଉଁଟାକୁ ମୁଁ ବହୁତ ଭଲସେ ଫ୍ରାଏ କରିନେବି ଅଏଲ୍ରେ, ବେରେସ୍ତା ବନେଇଦେବି। ଆଉ ହଁ, ଆମ ଘରେ ବିରିୟାନୀ ବନା ହେଲେ ସେଥିରେ ଅଣ୍ଡା ଆଉ ଆଳୁ ନିଶ୍ଚିନ୍ତ ଭାବରେ ଦିଆହୁଏ, କାରଣ ୱେଷ୍ଟବେଙ୍ଗଲ ସାଇଡ଼୍ରେ ଆଳୁ ଟିକେ ଖାଇବା ପାଇଁ ବେଶୀ ପ୍ରିଫର୍ କରନ୍ତି।
ତ ମୁଁ ଆଳୁ ପକେଇକି ହିଁ କରେ। ତ ଏବେ ଚାଲନ୍ତୁ ଚିକେନ୍ କରିଟା ବନେଇଦେବା। ତ ୱାନ୍ ଆୱାର ପରେ ମୁଁ ଏ ଭିଡ଼ିଓଟା ବନାଉଛି। ତ ଦେଖନ୍ତୁ, ଗୋଟେ ବଡ଼ ଡିସ୍ ଯେଉଁଥିରେ ମୁଁ ବିରିୟାନୀକୁ ଦମ୍ ଦେବି, ସେଇଥିରେ ହିଁ ଡାଇରେକ୍ଟ ତେଲ ଟିକେ ଆଡ଼୍ କଲି ଆଣ୍ଡ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲି, ସେ ଚିକେନ୍ ଗୁଡ଼ାକୁ ଆଡ଼୍ କରିନେଲି। ତ ଏବେ ଆଉ ସେ ଯେଉଁ ବେରେସ୍ତା ଆମେ ବନେଇଥିଲୁ, ସେ ବେରେସ୍ତାକୁ ଅଳ୍ପ ଟିକେ ଆଡ଼୍ କଲି, କାରଣ ୟାପରେ ମୁଁ ଏଥିରେ ଆଉ କଞ୍ଚା ପିଆଜ ଦେବିନି, କାରଣ କଞ୍ଚା ପିଆଜରୁ ବହୁତ ପାଣି ବାହାରେ, ତ ସେଇଟା ଟିକେ ମିଠା ହେଇଯାଏ। ତ ବେରେସ୍ତା ମୁଁ ପକାଇଲି। ତ ଏବେ ଏଇଟାକୁ ବହୁତ ଭଲସେ ଆମେ ଟିକେ କୁକ୍ କରିବା, ମାନେ 50 to 60% chicken cook ହେଲା ଯାଏ ଆମେ ଏଇଟାକୁ ବହୁତ ଭଲସେ କୁକ୍ କରିନେବା। ଆଉ ଏଥିରେ କିଛି ବି ମସଲା ଏକ୍ସଟ୍ରା ଆଡ଼୍ ହେବନି। ସାଇଡ଼୍ ବାଇ ମୁଁ ରାଇସ୍ ପାଇଁ ପ୍ରିପେୟାର କରୁଛି। ରାଇସ୍କୁ ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ତ ରାଇସ୍କୁ ମୁଁ 15 ମିନିଟ୍ ପାଣିରେ ଓଦା କରିକି ରଖିଥିଲି ବିରିୟାନୀ ରାଇସ୍କୁ। ଦେନ୍ ଏଇଠି ମୁଁ ପାଣି ଆଡ଼୍ କରୁଛି ଭାତଟାକୁ ବଏଲ୍ କରିବା ପାଇଁ। ତ ପାଣିରେ ମୁଁ ଟିକେ ପୁଦିନା, ଧନିଆ ଆଉ କିଛି ସ୍ପାଇସେସ୍, ସେଇଟା ହେଉଛି ଅପସନାଲ୍, ଆପଣ ଆଡ଼୍ କଲେ ନ କଲେ ବି ଚଳିବ। ତ ମୁଁ ସେଥିରେ ଅଳ୍ପ କିଛି ସ୍ପାଇସେସ୍ ଆଡ଼୍ କରିଦେଇଥିଲି। ଦେନ୍ ଏପଟେ ମୁଁ ଦେଖନ୍ତୁ, ଚିକେନଟା ଲଗଭଗ ହେଇ ଆସିଲାଣି। ତ ଏବେ ଆମେ ଭାତଟା ବନେଇଦେବା। ତ ପାଣି ଯେତେବେଳେ ଫୁଟିବ, ଆପଣ ସେଇ ଯେଉଁ ପାଣିରେ ଭିଜେଇକି ରଖିଥିବେ ଚାଉଳ, ସେଇଟାକୁ ହିଁ ଆଡ଼୍ କରିବେ। ପାଣିରେ ଆମେ ଯେଉଁ ଚାଉଳଟା ଭିଜେଇକି ରଖିଥାଉ, ଭାତଟା ବହୁତ ଶୀଘ୍ର ହେଇଯିବ ଆଉ ଭାତଟା ବିଲକୁଲ ବି ଭାଙ୍ଗିବନି, ବହୁତ ଲମ୍ବା ଲମ୍ବା ହେବ। ଆଉ ପାଣି ଫୁଟିବା ଟାଇମ୍ରେ ହିଁ ଆପଣ ଚାଉଳଟା ଆଡ଼୍ କରନ୍ତୁ, ତାକି ଚାଉଳଟା ବହୁତ ହିଁ ଲମ୍ବା ଲମ୍ବା ହେଇକି ହେବ। ତ ଦେଖନ୍ତୁ, ଭାତ ହେଇସାରିଥିଲା। ତ ଏପଟେ ଚିକେନ୍ ଯେତେବେଳେ ହେଇଯାଇଥିଲା, ତ ମୁଁ ଗୋଟେ ଲେୟର୍ ହାଫ୍ ଚିକେନ୍କୁ ବାହାର କରିଦେଇଥିଲି। ଦେନ୍ ଏପଟେ ମୁଁ ଲେୟର୍ ୱାଇଜ୍ ଦମ୍ ଦେବା ପାଇଁ ରେଡ଼ି କରିନେଉଛି। ଆଉ ଚାଉଳକୁ ମନେ ରଖିବେ, 60 to 70% ହିଁ କୁକ୍ କରିବେ, କାରଣ ଦମ୍ ଟାଇମ୍ରେ ଆଉ 30% ସିଏ କୁକ୍ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଲେୟର୍ ୱାଇଜ୍ ଏଇଟାକୁ ସଜେଇ ଦେଉଛି। ତ ଏବେ ମୁଁ ଭାତ ଉପରେ ପକାଇଦେଲି ଟିକେ ବିରିୟାନୀ ମସଲା, ଯେଉଁଟା ମାନେ ଷ୍ଟାର୍ଟିଂରେ ବନେଇଥିଲେ। ଦେନ୍ ସଲ୍ଟ ଅଳ୍ପ ଟିକେ ପକାଇବେ, କାରଣ ଭାତରେ ଟିକେ ସଲ୍ଟ ଆମେ ମାନେ ଖାଇବା ଟାଇମ୍ରେ ଟିକେ ପାଟିରେ ଲାଗିଲେ ଭଲ ଲାଗିବ। ଦେନ୍ ମୁଁ ଏଥିରେ ଆଳୁ, ଅଣ୍ଡା ଆଉ ଧନିଆ ପତ୍ର, ପୁଦିନା ପତ୍ର ଅଳ୍ପ ଟିକେ ପକାଇଦେଲି ଆଣ୍ଡ ଦେନ୍ ବେରେସ୍ତା ପକାଇଦେଲି। ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ଯେଉଁ ଲେୟର୍ ବନେଇବେ ସେଥିରେ ଆପଣମାନେ କ'ଣ ଦେବେ। ତ ଏଠି ମୁଁ ରୋଜ୍ ୱାଟର୍ ପକାଇ ଦେଉଛି। ଆଉ ତାପରେ ମୁଁ ଏଥିରେ ଆଡ଼୍ କରିଦେବି ଯେଉଁ ଚିକେନ୍ ଗୁଡ଼ାକୁ ମୁଁ ବାହାର କରିଥିଲି, ମାନେ ହାଫ୍ ଚିକେନ୍ ମୁଁ ବାହାର କରିଦେଇଥିଲି ଆଣ୍ଡ ହାଫ୍ ଚିକେନ୍ ତଳ ଲେୟର୍ରେ ରହିଲା, ତ ହାଫ୍ ଚିକେନ୍ ମିଡ଼ିଲ୍ ଲେୟର୍ରେ ରହିବ। ତ ଆ ଉପରେ ଆଉଥରେ ଏଗେନ୍ ମୁଁ ରାଇସ୍ ଦେଇକି ଆଉ ଗୋଟେ ଲେୟର୍ଟେ ବନେଇଦେବି। ତ ଆପଣମାନେ ଏଥିରେ ରୋଜ୍ ୱାଟର୍ ଆଣ୍ଡ କେୱଡ଼ା ୱାଟର୍ ଅପସନାଲ୍, ଆପଣମାନଙ୍କ ଇଚ୍ଛା ହେଲେ ଆପଣମାନେ ଆଡ଼୍ କରିବେ, ନହେଲେ ନ ଆଡ଼୍ କଲେ ବି ଚଳିବ। ଆଣ୍ଡ ଦେଖନ୍ତୁ, ମୁଁ ଏଗେନ୍ ଆଉ ଗୋଟେ ଲେୟର୍ଟେ ରାଇସ୍ର ବନେଇ ଦେଉଛି। ସେମ୍ ପ୍ରୋସେସ୍ ରହିବ, ଯେମିତି ତଳେ ଲେୟର୍ରେ କରିଥିଲେ ଉପର ଲେୟର୍ରେ ବା ସେମ୍ ପ୍ରୋସେସ୍ ରହିବ। ବଟ୍ ହଁ, ଏଇଠି ମୁଁ ସେ ବିରିୟାନୀ ମସଲା ଟିକେ ଆଡ଼୍ କରିନେଇଥିଲି। ଆଣ୍ଡ ତାପରେ ମୁଁ ଏଥିରେ ଟିକେ ସଲ୍ଟ ଟିକେ ପକାଇବି, କାରଣ ରାଇସ୍ରେ ସଲ୍ଟର ମାତ୍ରା ବହୁତ କମ୍ ଥାଏ। ତ ମୁଁ ସେଥିପାଇଁ ସଲ୍ଟ ଟିକେ ପକାଇଦେଲି ଆଉ ପୁଦିନା ଆଉ ଧନିଆ, ଦେନ୍ ବେରେସ୍ତା ଆଉ ହଁ, ଆଉ ତାପରେ ବାକି ବଳି ଯାଇଥିବା ଆଳୁ ଆଉ ଅଣ୍ଡା ତାକୁ ମୁଁ ଦେଇଦେଲି। ଆଣ୍ଡ ଆଉ ଅଳ୍ପ ଟିକେ ଚିକେନ୍ ଦେଇଦେଇକି ଉପରେ ମୁଁ ରାଇସ୍ ଦେଇକି ତାକୁ କଭର୍ କରିନେବି। ଆପଣମାନେ ଲେୟର୍ ବେଶୀ ନ କରିକି ବି ଦୁଇଟା ଲେୟର୍ କଲେ ବି ଚଳିବ। ମୋ ପାଖରେ କ୍ୱାଣ୍ଟିଟି ବେଶୀ ଥିଲା, ତ ମୁଁ ତିନିଟା ଲେୟର୍ କରିଦେଇଛି। ତ ଆପଣମାନେ କମ୍ ଲେୟର୍ରେ ବି କରିପାରିବେ। ତ ଏବେ ମୋର କମ୍ପ୍ଲିଟ୍ ହେଇଗଲା ଲେୟର୍। ସୋ ଏଇଠି ଦେଖନ୍ତୁ, ଏଣ୍ଡ ହେଇଗଲା ଲେୟର୍। ଏଇ ଉପରେ ଲାଷ୍ଟ ମୁଁ ଯେତିକି ରାଇସ୍ ଥିଲା ସବୁ ପକାଇଦେଲି। ତାକୁ ଚାରିଆଡ଼କୁ ପୁରା ସ୍ପ୍ରେଡ଼୍ କରିଦେବି ଆଣ୍ଡ ଦେନ୍ ତା ଉପରେ ମୁଁ ଟିକେ ଘିଅ ବି ଆଡ଼୍ କରିବି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଘିଅ ଆଡ଼୍ କରିବେ। ତ ଏଥିରେ ଆଉ ଅଳ୍ପ ଟିକେ ବିରିୟାନୀ ମସଲା ମୁଁ ପକାଇଦେବି ଆଣ୍ଡ ଦେନ୍ ବେରେସ୍ତା ଆଣ୍ଡ ଧନିଆ ପୁଦିନାର ଯେଉଁ ପତ୍ର ଅଛି, ସେଇଟାକୁ ଟିକେ ପକାଇଦେବି। ଆଉ ଘିଅ ଆପଣ ନିଶ୍ଚିନ୍ତ ଭାବରେ ଏଇଟାରେ ଆଡ଼୍ କରନ୍ତୁ, ଘିଅର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ତ ଘିଅ ନିଶ୍ଚିନ୍ତ ଭାବରେ ଆଡ଼୍ କରନ୍ତୁ। ତ ମୁଁ ଏଠି ଦେଖନ୍ତୁ, କେୱଡ଼ା ୱାଟର୍ ପରେ ଘିଅ ଆଡ଼୍ କରିନେଉଛି, ଚାରିଆଡ଼େ ଦେଇଦେଉଛି ଘିଅ। ଆଉ ଦମ୍ ଦେବା ପାଇଁ ଆପଣମାନେ ଅଟା ଗୋଳା ବି କରିପାରିବେ, ନାଇଁ ତ ଆଲୁମିନିୟମ୍ ଫଏଲ୍ ଆସୁଛି ଆଜିକାଲି ମାର୍କେଟରେ, ସେଇଟା କରିପାରିବେ। ବଟ୍ ମୁଁ ଏମିତି କିଛି କରେନି, ବାସ୍ ମୁଁ କଭର୍ କରିକି ତା ଉପରେ କିଛି ଗୋଟେ ପ୍ରେସର୍ ଦେଇ ଦେଇଥାଏ, ମାନେ ଯେମିତି ପାଣିର ବାଉଲ୍ ହେଇଗଲା ୟା ତ କିଛି ଲୁହାର ଜିନିଷ ହେଇଗଲା, ମୁଁ ଦେଇ ଦେଇଥାଏ। ତ ସେଇଟାରେ ହେଇଯାଏ ସେମିତି କଭର୍ କରିଦେଲେ। ତ ଦେଖନ୍ତୁ, ଗୋଟେ ଦମ୍ ଦେଇଥିଲି ମୁଁ 20 ମିନିଟ୍। ତ ମୁଁ ଦେଖିଲି କି ନାଇଁ, ଆଉ ଟିକେ, ଆଉ 5 ମିନିଟ୍ ମୁଁ ଯଦି ୟାକୁ କଭର୍ କରିବି ତ ଇଏ ପୁରା କମ୍ପ୍ଲିଟ୍ ହେଇଯିବ। ତ ମୁଁ ତାକୁ ଘୋଡ଼େଇ ଦେଲି ଆଣ୍ଡ 5 ମିନିଟ୍ ପାଇଁ ଛାଡ଼ିଦେଲି। ଏବେ ସୁଇଚ୍ ଅଫ୍ କରିଦେଇଛି ଗ୍ୟାସ୍କୁ। ତ ଏବେ ଦେଖନ୍ତୁ, ଫାଇନାଲି ହେଇଗଲା, ଆମର ବିରିୟାନୀ ରେଡ଼ି ହେଇଗଲା। ତ ଦେଖିପାରୁଥିବେ କେତେ ବଢ଼ିଆ, ଭାତ ଗୁଡ଼ାକ ବହୁତ ହିଁ ଖିଲା ଖିଲା ହେଇଛି। ଆଉ ଦେଖନ୍ତୁ, ପୁରା ଗୋଟା ଗୋଟା ଆଉ ବହୁତ ଲମ୍ବା ଲମ୍ବା ଚାଉଳ ହେଇଛି।
ଆଉ ବିରିୟାନୀର କଲର୍ଟାକୁ ବି ଆପଣମାନେ ଦେଖିପାରୁଥିବେ। ଆଉ ଟେଷ୍ଟ ମୁଁ ତ ଖାଇନାହିଁ, ବଟ୍ ଯେଉଁମାନେ ବି ଖାଇଛନ୍ତି ସେମାନେ ୟାର ଟେଷ୍ଟ ବହୁତ ଭଲ ହେଇଥିଲା ବୋଲି ରିଭ୍ୟୁ ଦେଇଛନ୍ତି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏମିତି ଫଲୋ କରନ୍ତୁ ମୋର ଷ୍ଟେପ୍ ଆଉ ଘରେ ନିଶ୍ଚିନ୍ତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ବହୁତ ଇଜି ୱେରେ ଆଉ ବହୁତ ଜଲ୍ଦି ବି ହେଇଯାଏ, ବେଶୀ ଟାଇମ୍ ଲାଗେ ବି ନାହିଁ। ତ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ଟେ କରିଦେବେ। ଟାଟା।